ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିରିୟାନୀ ଷ୍ଟାଇଲରେ ଅରୁଆ ଭାତକୁ ଆମେ ବନେଇବା। ତ ବଳିଯାଇଥିବା ଅରୁଆ ଭାତକୁ ନଷ୍ଟ ନକରି ଥରେ ଏମିତି ବନାନ୍ତୁ। ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇଠି ଭେଜିଟେବୁଲକୁ କାଟିକି ରଖିଦେଇଛି। ଆପଣମାନେ ଦେଖିପାରୁଥିବେ ପିଆଜ, କଞ୍ଚା ଲଙ୍କା, ରସୁଣ ଆଣ୍ଡ ବିନ୍, ଟମାଟୋ, କୋବି, ଆଳୁ ଆଣ୍ଡ ପତ୍ରକୋବି, ଫୁଲକୋବି। ତ ମୁଁ ଏଇଠି କାଟିକି ପ୍ରସ୍ତୁତ କରିକି ରଖିଦେଇଛି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଲଗେଇକି ଷ୍ଟାର୍ଟ କରିବା ରୋଷେଇ। ତ ବର୍ତ୍ତମାନ ଏଇଠି ମୁଁ ଗ୍ୟାସ୍ଟା ଲଗାଉଛି। ତାପରେ ଆପଣମାନେ କଡ଼େଇ ବସେଇବେ। କଡ଼େଇକି ଟିକେ ଗରମ ହେବାକୁ ଛାଡ଼ିଦେବେ। କଡ଼େଇ ଗରମ ହେଇଗଲା ପରେ ଆପଣମାନେ ସେଥିରେ ତେଲ ପକାଇବେ। ତ ଯେତିକି ଆବଶ୍ୟକ ସେତିକି ତେଲ ପକାଇବେ। କମ୍ ତେଲ ଖାଉଥିଲେ କମ୍ ତେଲ ପକାଇବେ। ତ ତାପରେ ଆମେ ଗୋଟା ମସଲା ପକାଇବା। ଗୋଟା ମସଲା ପକାଇ ସାରିଲା ପରେ କଞ୍ଚା ଲଙ୍କା, କାଟିକି ରଖିଥିବା ରସୁଣକୁ ସେଥିରେ ପକାଇକି ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲଉଟ ପାଉଟ କରିବା, କାରଣ ତା ସ୍ମେଲଟା ଗଲେ ଭଲ ଲାଗିବ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇକି ଲଉଟ ପାଉଟ କରିବା ଆଣ୍ଡ ପିଆଜର ବି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଲଉଟ ପାଉଟ କରିବା। କାଟିକି ରଖିଥିବା ଛୋଟ ଛୋଟ ବିନ୍ସ ଟୁକୁଡ଼ାକୁ ଆମେ ଏବେ ପକାଇଦେବା। ପକାଇ ସାରିଲା ପରେ ତାକୁ ଆମେ ଏପଟ ସେପଟ କରି ଆଳୁକୁ ପକାଇଦେବା। ଆଳୁକୁ ବି ଆମେ କିଛି ସମୟ ଏପଟ ସେପଟ କରି କୋବିକୁ ପକାଇଦେବା, କାରଣ କୋବି, ଆଳୁ, ବିନ୍ ଟିକେ ସିଝିଲେ ହିଁ ଭଲ ଲାଗିବ। ଆଳୁ ଯେହେତୁ ମୁଁ ଟିକେ ବଡ଼ ବଡ଼ ରଖିଛି, ସିଝିବାକୁ ଟାଇମ୍ ଲାଗିବ। ତ ତାପରେ ଆମେ ପକାଇଦେବା ପତ୍ରକୋବି। ପତ୍ରକୋବି ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, ସେଥିପାଇଁ କି କିଛି ସମୟ ଛାଡ଼ିକି ପତ୍ରକୋବି ଆପଣମାନେ ପକାଇବେ। ଆଳୁ ଆଉ ବିନ୍ ସିଝିଲା ପରେ ହିଁ ପତ୍ରକୋବି ସବୁବେଳେ ପକାଇବେ। ତ ୟାକୁ ଟିକେ ଭାଜିବା ପାଇଁକି ଆମେ ଏପଟ ସେପଟ କରି ଲଉଟା ଲଉଟି କରିଦେବା। ପଛରେ ପକାଇବା ଆମେ ଟମାଟୋ, କାରଣ ଟମାଟୋ ସିଝିଯିବ ଜଲ୍ଦି ଆଉ ସେଥିରେ ମିଶି ଯାଇଥାନ୍ତା, ସେଥିପାଇଁ କି ମୁଁ ଶେଷରେ ପକାଇଥିଲି ଟମାଟୋ। ଟମାଟୋ ଆପଣମାନେ ପିଆଜ ପକାଇ ସାରିଲା ପରେ ବି ପକାଇଲେ ଚଳିବ, ହେଲେ ମୋତେ କିନ୍ତୁ ଭଲ ନୁହେଁ। ଯେହେତୁ ମୁଁ ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି, ତ ସେଇଥିପାଇଁ କି ମୁଁ ପଛରେ ପକାଇଲି, କାରଣ ଟମାଟୋଟା ମିଶିଗଲେ ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ କି ମୁଁ ଟମାଟୋ ଏଇଠି ପଛରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ପକାଇ ପାରିବେ ପିଆଜ ପରେ। ତାପରେ ଆମେ ଏଠି 2 ମିନିଟ୍ ଖଣ୍ଡେ ଆକୁ ସିଝିବା ପାଇଁକି ଛାଡ଼ିଦେବା। ତାପରେ ସେଥିରୁ ପ୍ଲେଟ୍ କାଢ଼ି ଆମେ ତାକୁ ଆଉ ଟିକେ ଗୋଳେଇବା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ପକାଇବା ଚିକେନ୍ ମସଲା ଆଣ୍ଡ ଚିଲି ପାଉଡ଼ର। ପକାଇକି ଆମେ ୟାକୁ କିଛି ସମୟ ଗୋଳେଇବା। ମୁଁ ଏବେ ଲୁଣ ଆଡ଼୍ କଲିନି ଏଥିପାଇଁକି, ଯେହେତୁ ଏଇଟା ସିଝି ଯାଇଛି, ଲୁଣ ଯଦି ଏବେ ପକାଇବି ଆହୁରି ସିଝିଯିବ, ତ ସେଥିପାଇଁକି ଲୁଣ ଆମେ ଟିକେ ପରେ ଆଡ଼୍ କରିବା। ଆକୁ ଗୋଳେଇଲା ଭିତରେ ତାପରେ ଆମେ ପକାଇବା ଲୁଣ। ତାପରେ ପକାଇବା ଏବେ ହଳଦୀ। ହଳଦୀଟା ପକାଇ ସାରିଲା ପରେ ଆମେ କିଛି ସମୟ ଆକୁ ଗୋଳେଇକି ରଖିବା, କାରଣ ହଳଦୀର କଞ୍ଚା ସ୍ମେଲ୍ ରହିଲେ ଜମା ବି ଭଲ ଲାଗେନି। ଆଉ ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, ଆପଣମାନେ ଯେକୌଣସି ବି ମସଲା ପକାଇ ପାରିବେ। ଆଣ୍ଡ ଏଥିରେ ବିରିୟାନୀ ମସଲା ମୁଁ ପକାଇଛି, ହେଲେ ଆଡ଼୍ କରିନି। ତାପରେ ଭାତକୁ ଆମେ ପକାଇକି ମୁଁ ମସଲାଟାକୁ କାଢ଼ିକି ରଖିଦେଇଥିଲି। ତଳେ ଅଳ୍ପ ମସଲା ଦେଇକି ଆଉ ଉପରେ ମସଲା ଦେଇଦେଇଛି। ତା ଉପରେ ଆମେ ଆଉ ଟିକେ ଭାତ ଦେଇଦେବା। ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ନେଇପାରିବେ ଭାତ। ଆମେ ନେଇଛୁ ଆମ କ୍ୱାଣ୍ଟିଟି ଅନୁସାରେ। ତ ତାପରେ ଆମେ ସେଥିରେ ପକାଇଦେବା ଟିକେ କଲର୍। କଲର୍ ପକାଇଲେ ଦେଖିବାକୁ ଟିକେ ସୁନ୍ଦର ଲାଗିବ। ଆଣ୍ଡ ଏବେ ଦେଖିପାରୁଥିବେ, ମୁଁ ସେଇଥିରେ କଲର୍ ଆଡ଼୍ କରିଦେଇଛି। ଆଣ୍ଡ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଗଲା ବଳିଯାଇଥିବା ଅରୁଆ ଭାତରେ କେତେ ସୁନ୍ଦର ବିରିୟାନୀ ଟାଇପ୍ର। ତ ଆପଣମାନେ ବି ଆପଣମାନଙ୍କ ଘରେ ଏମିତି କରିକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଆସିକି ମୋତେ ମେସେଜ୍ କରନ୍ତୁ, ଆପଣମାନଙ୍କୁ ଏଇ ଖାଦ୍ୟଟି କେମିତି ଲାଗିଲା। ଆମକୁ ତ ବହୁତ ହି ଭଲ ଲାଗିଥିଲା। ତ ଆପଣମାନଙ୍କ ଅପେକ୍ଷାରେ ଆମେ ଏବେ ରହିଲୁ। ଆପଣମାନେ ନିଶ୍ଚୟ ତିଆରି କରନ୍ତୁ, ପ୍ରସ୍ତୁତ କରନ୍ତୁ ଆଣ୍ଡ ଖାଇକି ୟାର ଟେଷ୍ଟ କେମିତି ଅଛି ଆପଣମାନେ ଆମକୁ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣମାନେ ମୋ ଚ୍ୟାନେଲର ନାଁଟା ଟିକେ ମନେ ରଖିଦେଇଥାନ୍ତୁ। ମୁଁ କହୁନି ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ବୋଲି, ହେଲେ ମନେ ରଖିଥାନ୍ତୁ। ଆପଣମାନେ ଯଦି ଭୁଲି ଯାଇଥିବେ ଏଇ ଜିନିଷଟା, ତ ଆଉ ଥରେ ଆସିକି ଦେଖିପାରିବେ। ତ ତାପରେ ଆପଣମାନେ କରିକି ଖାଇବେ ଆଣ୍ଡ ମୋତେ ନିଶ୍ଚୟ ଜଣାଇବେ।
ତ ଚାଲନ୍ତୁ, ଆମର ତ ପ୍ରସ୍ତୁତ ହେଇଗଲା, ଆମେ ବର୍ତ୍ତମାନ ଖାଇବୁ। ଏବେ ଅପେକ୍ଷାରେ ରହିଲୁ ଆପଣଙ୍କର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।